କଲର କାଇଁ ଦଉଛ ଭାଇ? କଲର କାଇଁ ୟୁଜ୍ କରୁଛ? କଲର କାଇଁ ୟୁଜ୍ କରୁଛ?
ଜଣେ କିଏ କହିଲି କଲର କିଆଁ ୟୁଜ୍ କରୁଛ, ଅନ୍ୟମାନେ ବି ପାଳି ଧଇଲି।
କୋଉ ସସ୍ ୟୁଜ୍ କରୁଛ ଏଟା? କୋଉ ସସ୍?
କୋଉ ସସ୍ ବ୍ୟବହାର ହେଉଛି ସେ କଥା ବି ମାଲିକ ପଚାରିଲେ। ଖେଳ କ'ଣ କି?
କଲର କାଇଁ ଦଉଛ ଭାଇ? କଲର କାଇଁ ୟୁଜ୍ କରୁଛ? କଲର କାଇଁ ୟୁଜ୍ କରୁଛ?
କଲର।
ମନା କରାଯାଉଛି, କାଇଁ କରୁଛ?
କୋଉ ସସ୍ ୟୁଜ୍ କରୁଛ ଏଟା?
କିଏ ନନା ମାନେ, ତମେ ବିରିୟାନୀ ଖାଇବାକୁ ଆଇଛଟି, ବିରିୟାନୀ ତ ଖାଇବ, ଏତେ କଥା କ'ଣ ପଚାରୁଛ? ଚକୁଳି ଖାଇବା ଲୋକ ବିନ୍ଧ କାହିଁ ଗଣୁଛ? ଦେଖ ହେ, କେମିତି ତଳେ ଢଳା ଢଳି କରିଦେଲେ। ପୁରା ମାଡା ମହାବୀର ଗୁଡ଼ାକ ଆଇଛନ୍ତି, ଖାଦ୍ୟ ନଷ୍ଟ କରିଚାଲିଛନ୍ତି। ନାଇଁ କମ୍ପାନୀ, ଏମାନେ ନୁହନ୍ତି ମାଡା ମହାବୀର। ମାଡା ମହାବୀର ହେଉଛି ଏ ବିରିୟାନୀ ଦୋକାନୀ। ହଁ, ବିରିୟାନୀ ଖାଇଲେ ପାଟିକି ଭଲ ଲାଗିବ, ହେଲେ ରୋଗ ତକ ନଗଦ କିଣିବ। ହଁ, ପୁରା ବଇଁଶୀ ବଜେଇ ଦବ। କମ୍ପାନୀ ଜେଗା ମୁଣ୍ଡ ବୁର୍ଲା, ଦୋକାନ ନାଁ ହେଉଛି ଲକି ବିରିୟାନୀ। ହଁ, ଢେର ଦିନ ହେଲା ଲକି ଚାଲିଥିଲା, ହେଲେ ବୃହସ୍ପତି ଚଳନ ହେଇଗଲା, ଅନଲକି ହେଇଗଲା। ମାଲିକ, ବୁର୍ଲା ପୁଲିସ ଓ ଖାଦ୍ୟ ନିରାପତ୍ତା ବାବୁମାନେ ମିଳିତ ଭାବରେ ଗୋଟେ ଚଢ଼ଉ କରୁଛନ୍ତି। ଭଲ ଖାଦ୍ୟ ନମୁନା ସଂଗ୍ରହ କରି ରାଜ୍ୟ ଫୁଡ ଟେଷ୍ଟିଂ ଲାବୋରେଟୋରୀକୁ ପଠାଇଛନ୍ତି। ଆଚ୍ଛା କମ୍ପାନୀ, ଆଗରୁ ଏ ଅଞ୍ଚଳରେ ଫାଷ୍ଟ ଫୁଡ ଖାଇ 20 ଛାତ୍ରଛାତ୍ରୀ ଅସୁସ୍ଥ ହେଇଥିଲେ, ମେଡ଼ିକାଲରେ ବି ଭର୍ତ୍ତି ହେଇଥିଲେ। ତଥାପି ଆମ ଲୋକଙ୍କର ଗୋଟେ ଫାଷ୍ଟ ଫୁଡ ପ୍ରୀତି ଯାଉନି। ହଁ ମାଲିକ। ମାଲିକ, ଚଢ଼ଉ କରୁଥିବା ନନାମାନେ ପୁରା କାଲୁଆ। କିଓ, ତମେ ମଝିରେ ମଝିରେ ଚଢ଼ଉ କରୁଥିଲେ ଆଉ ଏକଥା କ'ଣ ହୁଅନ୍ତା? ମଝିରେ ମଝିରେ ଟିକେ ଚଢ଼ଉ ହଉ।